ଓପିସିଏଲ୍ କର୍ମଚାରୀଙ୍କର ସନ୍ଦେହଜନକ ମୃତ୍ୟୁ, କାରଣ ଅସ୍ପଷ୍ଟ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମରେ ବିଦ୍ୟୁତ୍ ସରବରାହ ସଂସ୍ଥା ଓଡ଼ିଶା ପାୱାର କନସୋର୍ଟିୟମ ଲିମିଟେଡ୍ ତାର 20 ମେଗାୱାଟ ଜଳ ବିଦ୍ୟୁତ୍ କେନ୍ଦ୍ର ସ୍ଥାପନ କରିଛି। ଏହି ଓପିସିଏଲ୍ ସଂସ୍ଥାରେ ଶ୍ରୀଯୁକ୍ତ ସୁକାନ୍ତ କୁମାର ବଳ ଦୀର୍ଘ 17 ବର୍ଷ ଧରି ସ୍ଥାୟୀ କର୍ମଚାରୀ ରୂପେ କାର୍ଯ୍ୟ କରି ଆସୁଥିଲେ। ଓପିସିଏଲ୍ର ନିଜସ୍ୱ ଡାକବଙ୍ଗଳାରେ ରୋଷେଇ କରିବା ସହିତ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ ସୁଶାନ୍ତ। ସୁଶାନ୍ତଙ୍କ ନିଜସ୍ୱ ଘର ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତା 5/10/2021 ଦିନ ଓପିସିଏଲ୍ କର୍ମଚାରୀଙ୍କଠାରୁ ସୁଶାନ୍ତଙ୍କ ପତ୍ନୀ ସୁକାନ୍ତି ବଳ ଖବର ପାଇଲେ କି ସୁଶାନ୍ତ କବାଟ ଖୋଲୁନାହାନ୍ତି କି ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ତତ୍କ୍ଷଣାତ ପତ୍ନୀ ସୁକାନ୍ତି ତାଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କୁ ଅବଗତ କରାଇ ଏକ ଭଡ଼ା ଗାଡ଼ିରେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଓପିସିଏଲ୍ର ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀ, ସ୍ଥାନୀୟ ସମଲ ଥାନା ଆଇଆଇସି ଶ୍ରୀଯୁକ୍ତ ଲବ ବୋଡ଼ା ଏବଂ କଣିହାଁ ବ୍ଲକର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଦ୍ୱାର ଖୋଲା ହେଲା। ଡାକବଙ୍ଗଳା ଭିତରେ ସ୍ୱାମୀ ସୁଶାନ୍ତଙ୍କ ମୃତଦେହ ଦେଖି ଭାଙ୍ଗି ପଡ଼ିଥିଲେ ସୁକାନ୍ତି ଏବଂ ସମସ୍ତ ବନ୍ଧୁବାନ୍ଧବ। ପରିତ୍ୟକ୍ତ ମୃତଦେହରୁ ଜଣାପଡ଼ୁଥିଲା, ସୁଶାନ୍ତଙ୍କ ମୃତ୍ୟୁ କିଛିଦିନ ପୂର୍ବରୁ ହୋଇଛି। ସନ୍ଦେହର ବିଷୟବସ୍ତୁ ହେଉଛି, ଖୋଦ୍ ଓପିସିଏଲ୍ର କର୍ମଚାରୀ ଏସବୁ ଘଟଣା କିପରି ଜାଣିପାରିଲେନି? ସୁଶାନ୍ତଙ୍କ ପରିବାର ମୁହଁରେ ଗୋଟିଏ ପ୍ରଶ୍ନ, ଏ ମୃତ୍ୟୁ ସ୍ୱାଭାବିକ ନା ଆତ୍ମହତ୍ୟା? ଏଭଳି ଅନେକ ପ୍ରଶ୍ନବାଚୀକୁ ନେଇ ଓପିସିଏଲ୍ ଡାକବଙ୍ଗଳା ସାମ୍ନାରେ ଧାରଣାରେ ବସି ରହିଛନ୍ତି ସୁଶାନ୍ତଙ୍କ ପରିବାର।
ରବିବାର ଦିନ ସକାଳ 7:30 ବେଳେ ଫୋନ୍ କଲି। ସେ ଫୋନ୍ ଉଠେଇଲେ, କହିଲେ ମୁଁ କଥା କହିପାରୁନି, ମୋ ଦେହଟା ଟିକେ ଭଲ ନାହିଁ, ମୁଁ ରଖୁଛି। ରଖିଲେ। ତାପରେ ଆଉ ଫୋନ୍ କଲେନି। ତାପରେ ପାଣି ସାର୍ଙ୍କ ଫୋନ୍କୁ ଫୋନ୍ କଲି। ଆଉ ଗୋଟେ ତାଙ୍କ ପାଖରେ ସେ କୌଣସି ସିକ୍ୟୁରିଟି ରୁହନ୍ତି, ତାଙ୍କ ଫୋନ୍କୁ ଫୋନ୍ କଲି, ଦୁଇ ଜଣ ମୋତେ ଉଠେଇଲେନି। ସୋମବାର ଦିନ ପୁଣି ପାଣି ସାର୍ଙ୍କ କତିକି ଫୋନ୍ କଲି। ପାଣି ସାର୍ ତାଙ୍କର ଟୋଟାଲ୍ ରାତି ଯାଏ ଟୋଟାଲ୍ ଫୋନ୍ ଉଠେଇଲେନି, ରିସିଭ୍ କଲେନି ମୋତେ। ତାପରେ ମଙ୍ଗଳବାର ଦିନ 11ଟା ବେଳେ ଫୋନ୍ କଲି ଯେତେବେଳେ, ସେତେବେଳେ ମୋତେ କହିଲେ ମୁଁ ଅଫିସରେ ଅଛି, ମୁଁ 1:30 ବେଳକୁ ମୋତେ ଫୋନ୍ କରିବ, ବର୍ତ୍ତମାନ ଫୋନ୍ କରନି। 1:30 ବେଳକୁ ପୁଣି ଯେତେବେଳେ ଫୋନ୍ କଲି, ସେ ଆଉ ଉଠେଇଲେନି। ତାପରେ ତାଙ୍କ ସାଇଡ଼ରୁ ପୁଣି ଫୋନ୍ କଲେ, କହିଲେ ମୁଁ ହଉ ଠିକ୍ ଅଛି, ମୁଁ ଯାଇକି ଦେଖୁଛି। ତାପରେ କହିଲେ ମୁଁ ଯାଇଥିଲି, କବାଟ ବାଡ଼େଇଲି, ଖୋଲୁ ନାହିଁ, କବାଟ ଦିଆହେଇଛି ଆଉ କିନ୍ତୁ ଝରକାରେ ଅନେଇଲି, ସେ ଶୁଣୁନାହିଁ, କିନ୍ତୁ ଅନେଇଛି ଇଆଡ଼ିକି, କାନ୍ଦୁଛି, ଦି ଆଖିରୁ ଲୁହ ବହୁଛି, ଏ କଥା କହିଲେ। କପଡ଼ା ତାଙ୍କ ଦେହରୁ କେମିତି ଖୋଲିଲା, କ'ଣ ହେଲା, ସେମିତି ଗୋଟେ ରହୁଛି, ସନ୍ଦେହଟା ରହୁଛି ବି। 50 ଲକ୍ଷ ଟଙ୍କା ମୋତେ ଦିଅନ୍ତୁ, ମୋ ଝିଅକୁ ଚାକିରି ଦିଅନ୍ତୁ। ତାଙ୍କୁ ଫେରେ ମଣିଷ ବିଦା କରିମି କେମିତି ପର ଘରକୁ? ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସେଇ ପାଣି ସାର୍ ଜଣେଇଲେ, କହିଲେ କବାଟ ଦିଆହେଇଛି, ଖୋଲୁ ନାହିଁ, ତମେ କାମ। ଆମେ ରାତିରେ ପଳେଇ ଆସିଲୁ। ସେ କହୁଥିଲେ ସକାଳେ ଆସ, ଆମେ କିନ୍ତୁ ଆମକୁ ଭଲ ଲାଗିଲାନି, ସେ ରାତିରେ ପଳେଇ ଆସିଲୁ। ତା ବାପା ନା ଦେଢ଼ ଯାଇଥିଲେ ଦେଢ଼ ମାସ ତଳେ, ପୁଣି କହିଲେ ମୁଁ ଆଉ କାହିଁ ମଝିରେ ଯିବି, ଏକଦମ ପୂଜା ବେଳକୁ ଯିବି।
ଓପିସିଏଲ୍ରୁ କିପରି ମିଳିବ ଅନୁକମ୍ପା ରାଶି ଓ ସୁଶାନ୍ତଙ୍କ ପରିବର୍ତ୍ତେ ଚାକିରି, ସେଥିପାଇଁ ମନରେ ଅନେକ ଆଶା ଓ ଅନୁକମ୍ପା। ମୃତ ସୁଶାନ୍ତଙ୍କର ପରିବାର କହିଲେ ତାଙ୍କର ତିନୋଟି ଝିଅ ଓ ପତ୍ନୀ ସୁକାନ୍ତି। ସୁଶାନ୍ତଙ୍କ ପରେ ନିର୍ଭରଶୀଳ ପରିବାରଟି ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ଓ ବେସାହାରା। ମିଡିଆ ମାଧ୍ୟମରେ ଏହାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମୃତ ସୁଶାନ୍ତଙ୍କ ପରିବାର। ବାକି ରହିଲା ପୋଷ୍ଟମର୍ଟମ ରିପୋର୍ଟର ଫଳାଫଳ ଓ ଦୀର୍ଘ 17 ବର୍ଷ ଧରି ଓପିସିଏଲ୍ରେ ରୋଷେଇ କରି ଖାଦ୍ୟ ଯୋଗାଇ ଆସୁଥିବା ମୃତ ସୁଶାନ୍ତଙ୍କ ପ୍ରତି ଉପରିସ୍ଥ କର୍ମଚାରୀଙ୍କର ଅନୁକମ୍ପା। କିନ୍ତୁ ଆଜି ଦ୍ୱିପହର 3ଟା ଯାଏଁ କୌଣସି ଫଇସଲା ନ ହେବାରୁ ସୁଶାନ୍ତଙ୍କ ଶବ ପୋଷ୍ଟମର୍ଟମ ପାଇଁ ଯାଇପାରିନଥିଲା। ଏହି ଖବର ପାଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ମୃତ ସୁଶାନ୍ତଙ୍କର ପରିବାରଠାରୁ ସମସ୍ତ ଘଟଣାକୁ ବୁଝିବା ସହିତ ସମବେଦନା ମଧ୍ୟ ଜଣାଇଥିଲେ। ଖବର ସଂଗ୍ରହ ବେଳକୁ ଶ୍ରୀଯୁକ୍ତ ମହାନ୍ତି ଓ ଓପିସିଏଲ୍ ଉପରିସ୍ଥ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ଓ ଯୁକ୍ତିତର୍କ ଚାଲୁ ରହିଥିଲା। ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।